ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ସୋନପୁର ଜିଲ୍ଲାର ଏକମାତ୍ର ରେଲ ଷ୍ଟେସନ ଡୁଙ୍ଗୁରିପାଲି ରେଲ ଷ୍ଟେସନ ପରିଦର୍ଶନରେ ସମ୍ବଲପୁର ଡିଆର୍ଏମ୍ ଆସିଥିଲେ। ଡିଆର୍ଏମ୍ ପ୍ରଦୀପ କୁମାର ଏକ ସ୍ୱତନ୍ତ୍ର ରେଲରେ ଆସି ଡୁଙ୍ଗୁରିପାଲି ରେଲ ଷ୍ଟେସନରେ ପହଞ୍ଚିଥିଲେ। ସେ ରେଲୱେ ଟ୍ରାକ୍, ସୂଚନା ଫଳକ, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ବିଷୟରେ ଷ୍ଟେସନ ମାଷ୍ଟର ସରୋଜ ସେଠ ଓ ଅନ୍ୟ ସମସ୍ତ ଷ୍ଟାଫଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଡୁଙ୍ଗୁରିପାଲି ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଡିଆର୍ଏମ୍ଙ୍କୁ ଭେଟିଥିଲେ। କୋଭିଡ ପୂର୍ବରୁ ଅଟକୁଥିବା ଦୁର୍ଗପୁରୀ ଓ ଇସ୍ପାତ ଟ୍ରେନ୍ ବର୍ତ୍ତମାନ ଅଟକୁ ନାହିଁ। ଅନେକ ଥର ଉପରିସ୍ଥ ଅଧିକାରୀମାନଙ୍କୁ ଭେଟି ଦାବିପତ୍ର ଦେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଜନସାଧାରଣ ଡିଆର୍ଏମ୍ଙ୍କୁ କହିଥିଲେ। ଡିଆର୍ଏମ୍ କହିଲେ, ବାକି ଷ୍ଟେସନମାନଙ୍କୁ ଦ୍ରୁତଗାମୀ ଟ୍ରେନ୍ ଅଟକିଲାନ ଏବଂ ଡୁଙ୍ଗୁରିପାଲି ଷ୍ଟେସନରେ ଅଟକିବାର ଲାଗି ପଦକ୍ଷେପ ନିଆଯିବା। ଆଜିର ଆଲୋଚନାରେ ଭାଗ ନେଇଥିଲେ ସାମ୍ବାଦିକ ସଂଘର ସଭାପତି କିଷାନ ଅଗ୍ରୱାଲ, ପବିତ୍ର ମୋହନ ପାଣ୍ଡିଆ, ରତ୍ନାକର ସେଠ, ଗୋପାଳ ବାରିକ, ଅମୂଲ୍ୟ ବେହେରା, ଲକ୍ଷ୍ମଣ ଅଗ୍ରୱାଲ, ଚକା ମେହେର, ଜ୍ୟୋତି ମିଶ୍ର, ଲାଲା ଶର୍ମା, ତ୍ରିଲୋଚନ ସାହୁ, ପ୍ରକାଶ ଭୋଇ, ବିଭୁଦତ୍ତ ନାୟକ।